ନମସ୍କାର, ବ୍ଲାଷ୍ଟ ଷ୍ଟୁଡିଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାମ ଜନ୍ମଭୂମିକୁ ଯାଇଥିଲେ, ତେବେ ସେ ପୂଜାରୀଙ୍କୁ କେତେ ଟଙ୍କା ଦକ୍ଷିଣା ଦେଲେ? ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଅଗଷ୍ଟ 5 ବୁଧବାର ଦିନ ରାମ ଜନ୍ମଭୂମିର ଏକ ନୂତନ ଇତିହାସ ଲେଖାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଧାରିତ ମୁହୂର୍ତ୍ତରେ ଅଷ୍ଟା ଉପାଶିଲା ସହିତ ମୁଖ୍ୟ କୁର୍ମା ଶିଲାଙ୍କୁ ପୂଜା କରିଥିଲେ। ସେ ୟଜମାନ ଭାବରେ 40 ମିନିଟର ରୀତିନୀତିର ସମ୍ମାନର ସହିତ ଏହାକୁ ପୂଜା କରିଥିଲେ। ଏହାପରେ ଜମିକୁ ଆଦର କରିବା ଏବଂ ଭିତ୍ତିପୃଷ୍ଠରେ ତିଲକ ଲଗାଇବା ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଭୂମି ପୂଜନର ଗୁପ୍ତ ଦକ୍ଷିଣା ପୂଜାରୀଙ୍କୁ ଦେଇଥିଲେ। ରାମ ଜନ୍ମଭୂମିରେ ବହୁ ପ୍ରତୀକ୍ଷିତ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ପରେ ବୈଦିକ ଆଚାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ରୂପୀ ଯଜମାନଙ୍କୁ ପୁଣିଥରେ ଭେଟିବା ସ୍ୱାଭାବିକ ନୁହେଁ। ବୈଦିକ ଆଚାର୍ଯ୍ୟ ବକ୍ତବ୍ୟରେ ହସୁଥିବା ବେଳେ ସେ ଗୁପ୍ତ ଦକ୍ଷିଣା ପ୍ରଦାନ କରିଥିଲେ। ଏହି ସମୟରେ ନଅ ପୂଜିତ ପଥର ରଖିବାର ନିର୍ଦ୍ଦେଶିତ ଆଦେଶ ହେଲା। ନନ୍ଦା, ଅଜିତା, ଅପରାଜିତା, ଭଦ୍ରା, ରିକଟା, ଜୟା, ଶୁକ୍ଳା, ପୂର୍ଣ୍ଣା ଏବଂ ସୌଭାଗ୍ୟ। ପ୍ରଧାନମନ୍ତ୍ରୀ ସିଧାସଳଖ ହେଲିପ୍ୟାଡରୁ ହନୁମାନଗରୀରେ ପହଞ୍ଚିଥିଲେ। ଏହା ପୂର୍ବରୁ ହେଲିପ୍ୟାଡରୁ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ହନୁମାନଗରୀରେ ପହଞ୍ଚିଥିଲେ ଏବଂ ସେ ବଜରଙ୍ଗବାଲିଙ୍କୁ ପୂଜା କରିଥିଲେ ଏବଂ ତାଙ୍କର ବିଶେଷ ଅନୁମତି ନେଇଥିଲେ। ସେଠାରୁ ଫେରିବା ପରେ ରାମ ଜନ୍ମଭୂମିର ଐତିହାସିକ ପରିସରରେ ପ୍ରବେଶ କରି ରାମଲାଲାର ପହଞ୍ଚିବା ପରେ ତାଙ୍କ ପାଦ ତଳେ ପଡ଼ି ପ୍ରଣାମ କଲେ ଏବଂ ଭାବପ୍ରବଣ ହେବା ପରେ କିଛି ସମୟ ଶାନ୍ତ ରହିଲେ। ତାପରେ ସେ ଉଠି ରାମଲାଲାଙ୍କୁ ପୁଷ୍ପମାଲ୍ୟରେ ଅର୍ପଣ କଲେ। ତାଙ୍କ ଅନୁଗାମୀମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁନର୍ବାର ବୁଲିବା ପରେ ସେ ଭୂମି ପୂଜନର ମୂଳ କାମ ପାଇଁ ଚାଲିଗଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ହାତକୁ ସାନିଟାଇଜ କରିବା ମଧ୍ୟ ଭୁଲି ନଥିଲେ। ଭୂମି ପୂଜନର ସ୍ଥାନରେ ପହଞ୍ଚି ପ୍ରଧାନମନ୍ତ୍ରୀ ହାତକୁ ସାନିଟାଇଜ କରିବାକୁ ଭୁଲି ନଥିଲେ। ତାପରେ ସେ ରୀତିନୀତି ପାଇଁ ମନ୍ଦିର ଖନନ ହୋଇଥିବା ଏକ ଯଜ୍ଞ ସମ୍ମୁଖରେ ଏକ ପେଣ୍ଡାଲରେ ବସିଥିଲେ। ଭୂମି ପୂଜନଙ୍କ ରୀତିନୀତିରେ କଞ୍ଜି କମାଟୋ କାମଟିର କମାଣ୍ଡର ସେନାପତି ଶାସ୍ତ୍ରୀ ଏବଂ ତାଙ୍କ ସହକର୍ମୀମାନେ ରାମ ଜନ୍ମଭୂମିର ତୀର୍ଥକ୍ଷେତ୍ରରେ କୋଷାଧ୍ୟକ୍ଷ ମହନ୍ତ ଗୋବିନ୍ଦ ଦେବ ଗିରିଙ୍କ ନିର୍ଦ୍ଦେଶରେ ସମ୍ପନ୍ନ କରିଥିଲେ। ୟଜମାନଙ୍କ ପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଶ୍ୱସ୍ତ ଭାବରେ ବୈଦିକ ଆଚାର୍ଯ୍ୟଙ୍କ ସମସ୍ତ ନିର୍ଦ୍ଦେଶ ପାଳନ କରିଥିଲେ ଏବଂ ପୂଜାପାଠର ସମସ୍ତ ପଦ୍ଧତି ସମାପ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ପ୍ରଥମେ ଶୁଦ୍ଧ ହୋଇଥିଲେ। ଗଣପତି ପୂଜା ସହିତ ପୁନର୍ବାର ଏହି ପ୍ରତିଶ୍ରୁତି ଦିଆଯାଇଥିଲା। ତାପରେ ପୃଥିବୀ ଭରାଦେବ ଏବଂ ଶେଷାବତାରଙ୍କୁ ପୂଜା କରାଯାଇଥିଲା। ଏହାପରେ ନଅଟି ପଥର କ୍ରମାଗତ ଭାବରେ ପୂଜା କରାଯାଉଥିଲା, ଯେଉଁଥିରେ ପ୍ରଥମେ ଅଷ୍ଟା ଉପାଶିଲା ପୂଜା କରାଯାଇଥିଲା ଏବଂ ମୁଖ୍ୟ କର୍ମଶିଲା ମଧ୍ୟାହ୍ନ 12ଟା ଏବଂ 8 ସେକେଣ୍ଡ 44 ମିନିଟରେ ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ପୂଜା କରାଯାଇଥିଲା। ପୂଜାପାଠର ରୀତିନୀତି ମୁହୂର୍ତ୍ତର 4 ମିନିଟ ପୂର୍ବରୁ ସମାପ୍ତ ହୋଇଥିଲା। ଏହାର ବୈଦିକ ଆଚାର୍ଯ୍ୟ ମଧ୍ୟ ଶ୍ରୀରାମ ଜୟରାମ ରାମ ରାମ ଜୟରାମକୁ ଭଗବାନଙ୍କର ଏକ ପବିତ୍ର ମନ୍ତ୍ର ଭାବେ ରଚନା କରିଥିଲେ। ଏହାପରେ ଶ୍ରୀ ଶୁକର ଷୋଡ଼ଶ ମନ୍ତ୍ର ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପଥର ସମେତ ଖନନ ହୋଇଥିବା ଯଜ୍ଞରେ ରଖାଯାଇଥିବା ବିଭିନ୍ନ ସାମଗ୍ରୀ। ବସିଥିବା ରାମଲାଲାର ଖୋଳାଯାଇଥିବା ବେଦୀରେ ଭୂମି ପୂଜନଙ୍କ ସହିତ ପୂଜାପାଠ ହୋଇଥିବା ପଥର ସହିତ ରାବଣର ନିର୍ମିତ ଏକ ବିରଳ କାଠ ପଥର ପାତ୍ର, ପଞ୍ଚ ଧାତୁରେ ନିର୍ମିତ ନଅଟି ରତ୍ନଭଣ୍ଡାର, ଫୁଲ ଇଟା, ବିଭିନ୍ନ ତୀର୍ଥଯାତ୍ରୀଙ୍କ ରଜା ବ୍ୟତୀତ ପାଣିରେ ପରିପୂର୍ଣ୍ଣ ଏବଂ 3 ଥର 2 ଥର ଫିଟ୍ ତମ୍ବା ସିଟ୍ ମଧ୍ୟ ଆକାରରେ ରଖାଯାଇଥିଲା। ଏହି ସମସ୍ତ ସାମଗ୍ରୀଙ୍କୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା କାଞ୍ଜି କାମକୋଟି ଶଙ୍କରାଚାର୍ଯ୍ୟ ସ୍ୱାମୀ ଜେନ୍ଦ୍ର ସରସ୍ୱତୀ ମାଧ୍ୟମରେ ପଠାଯାଇଥିଲା। ଭୂମି ପୂଜନଙ୍କ ମୁଖ୍ୟ ଅତିଥି ଭାବେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତରଫରୁ ଆଣିଥିବା ବୈଠକକୁ ଭିତ୍ତିଭୂମି ବେଦୀରେ ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ ସଂଗଠନର ମୁଖ୍ୟ ମୋହନ ଭାଗବତ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ଅଶୋକ ସିଂଘାଲଙ୍କ ଜ୍ୱାଇଁ ସାଲିଲ ସିଂଘାଲ ମଧ୍ୟ ଏହି ଉପହାରରେ ପ୍ରଦାନ କରିଥିଲେ।